ବୈଦିକ ଗଣିତର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ବୈଦିକ ଗଣିତର ଆଧାର ଗୁଣନ 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ବିଷୟରେ ଦେଖିବା। ସମସ୍ତଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଏଇ ଭିଡ଼ିଓଟି ଯେଉଁମାନଙ୍କ ପାଇଁ ଉପଯୋଗୀ ଅଟେ ସେମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ଆମେ ଚାହୁଁଛୁ କୌଣସି ଶିଶୁ ମାନେ ପାଠରୁ ବଞ୍ଚିତ ନ ହୁଅନ୍ତୁ, ତେଣୁକରି ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରିବେ ଯାହାର ଆବଶ୍ୟକତା ଥିବ। ଆମେ ଦେଖିବା 10 ଆଧାରକୁ ନେଇ 3ଟି ସଂଖ୍ୟାର ଗୁଣନ ଆମେ କିପରି କରିବା। 3ଟି ସଂଖ୍ୟାର ଗୁଣନ 10 ଆଧାରକୁ ନେଇ ଆସନ୍ତୁ ଦେଖିବା। 11 ଗୁଣନ 12 ଗୁଣନ 13। ଏ ଜାଗାରେ ଆଧାର 10ରୁ 1 ବେଶୀ 11, 12 ଆଧାରରୁ 2 ବେଶୀ, ତେଣୁକରି ଯୋଗ 2 ଲେଖିବା। 13 ଆଧାରରୁ 3 ବେଶୀ, ତେଣୁକରି ଯୋଗ 3 ଲେଖିବା ଏ ଜାଗାରେ। ବର୍ତ୍ତମାନ ଉତ୍ତର 3 ଭାଗରେ ହେବ। ଡାହାଣ ଭାଗରେ ଆମେ 1, 2 ଓ 3ର ଗୁଣଫଳ କରିବା। ମଝି ଭାଗରେ ଦୁଇ ଦୁଇଟି ସଂଖ୍ୟାର ଗୁଣଫଳ 1 ଗୁଣନ 2 ପ୍ରଥମେ ହେବ। ତାପରେ ଆମେ କରିବା 2 ଗୁଣନ 3 କରିବା, ପୂର୍ବ ସହିତ ଏହାକୁ ମିଶାଇବା, ଯୋଗ 2 ଗୁଣନ 3। ତାପରେ ଆମେ କରିବା 1 ଗୁଣନ 3, 1କୁ 3 ସହିତ ଗୁଣନ କରିବା। ଏ ଜାଗାରେ ଯେଉଁ 3ଟି ସଂଖ୍ୟା ଅଛି ପରସ୍ପର ସହିତ ଥରେ ଲେଖାଏଁ ନିଶ୍ଚିତ ଭାବରେ ଗୁଣନ ହେବେ। ବାମ ଭାଗରେ 11 ସହିତ 11ର ବିଚଳନକୁ ଛାଡ଼ିକି 12 ଓ 13ର ବିଚଳନକୁ ଆମେ ଯୋଗ ଥିଲେ ଯୋଗ କରିବା, ବିଯୋଗ ଥିଲେ ବିଯୋଗ କରିବା। ତାହେଲେ ଏଠି ହେଇଯିବ 11 ଯୋଗ 2 ଯୋଗ 3। ଯଦି ଏଠି ବିଯୋଗ ହେଇଥାନ୍ତା ବିଯୋଗ ହେଇଥାନ୍ତା, ତେଣୁକରି ଏଠି ଯୋଗ ଅଛି, ତେଣୁକରି ଆମେ ଯୋଗ କରିବା। ବର୍ତ୍ତମାନ ଆମେ ଉତ୍ତର ଗୁଡ଼ିକ ବାହାର କରିବା। ଡାହାଣ ଭାଗରେ ପ୍ରଥମ ଭାଗରେ 1 ଗୁଣନ 2 ଗୁଣନ 3 କଲେ ହେଲା 6। ମଝି ଭାଗରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଯେହେତୁ ଏହାର ଆଧାର 10 ଅଛି ଗୋଟିଏ ଅଙ୍କ ରହିବ, ଅନ୍ୟ ଅଙ୍କଟି ପରବର୍ତ୍ତୀ ସହିତ ଯୋଗ ହେଇଯିବ। ତାହେଲେ 16 ସହିତ 1 ଯୋଗ ହେଇଯିବ। ତାହେଲେ ୟାର ଉତ୍ତର ହେଇଗଲା 1716 ବା 1716। ବର୍ତ୍ତମାନ ଦେଖିବା 12 ଗୁଣନ 13 ଗୁଣନ 15। 12 10ରୁ 2 ବେଶୀ, ତେଣୁକରି ଯୋଗ 2 ଲେଖିବା। 13 10ରୁ 3 ବେଶୀ, ତେଣୁକରି 13 ଯୋଗ 3 ଲେଖିବା। 15 ଆଧାର 10ରୁ 5 ବେଶୀ, ତେଣୁକରି 15 ଯୋଗ 5 ଲେଖିବା। ବର୍ତ୍ତମାନ ଉତ୍ତର 3 ଭାଗରେ ହେବ। ଡାହାଣ ଭାଗରେ 2 ଗୁଣନ 3 ଗୁଣନ 5 କରିବା, ତିନିଟା ଯାକ ସଂଖ୍ୟାର ଗୁଣଫଳ ବାହାର କରିବା। ମଝି ଭାଗରେ ଦୁଇଟି ଲେଖାଏଁ ସଂଖ୍ୟାର ଗୁଣଫଳ ବାହାର କରିବା, ତେଣୁକରି 2 ଗୁଣନ 3 କରିବା, ଯୋଗ 3 ଗୁଣନ 5 କରିବା, ଯୋଗ ଆମେ ଆଉ ବଳି ଯାଇଥିବା 2 ଓ 5ର ଗୁଣଫଳ କରିବା, 2 ଗୁଣନ 5 କରିବା। ଏ ଜାଗାରେ ତିନୋଟି ଯାକ ସଂଖ୍ୟା ପରସ୍ପର ସହିତ ଥରେ ଲେଖାଏଁ ନିଶ୍ଚିତ ଭାବରେ ଗୁଣନ ହେବେ। ବାମ ଭାଗରେ 12 ସହିତ 13ର ବିଚଳନ ଓ 15ର ବିଚଳନକୁ ଆମେ ମିଶାଇବା, ତାହେଲେ 12 ଯୋଗ 3 ଯୋଗ 5, ତିନୋଟି ଭାଗରେ ଏହିପରି ଭାବରେ ଆମେ ଲେଖିବା। ବର୍ତ୍ତମାନ ଆମେ ୟାର ଉତ୍ତର, ପ୍ରତ୍ୟେକ ଭାଗର ଉତ୍ତର ପ୍ରତ୍ୟେକ ଘରେ ଗୋଟେ ଗୋଟେ ଅଙ୍କ ରହିପାରିବ। ଡାହାଣ ଭାଗରେ ଦୁଇଟି ଅଙ୍କ ହେଲା 30 ହେଲା, କିନ୍ତୁ 3ଟା ବାମ ଘରକୁ ତା ପର ଘରକୁ ହାସିଲେକି ଯିବ। ମଝି ଭାଗରେ 31 ହେଲା, ସେଠି 3ଟା ତା ପର ଘରକୁ ଆସିଲେକି ଯିବ। ସବୁଠୁ ବାମ ଭାଗରେ ତୃତୀୟ ଭାଗରେ ଏଇଟା 20 ହେଲା। ୟାକୁ ଯଦି ଆମେ ଲେଖିବା ତାହେଲେ ଏଠି ହେଇଯିବ 2340। ବର୍ତ୍ତମାନ ଦେଖିବା 9 ଗୁଣନ 8 ଗୁଣନ 13। 9 10ରୁ 1 କମ୍, ତେଣୁକରି ବିଯୋଗ 1 ଲେଖିବା। 8 10ରୁ 2 କମ୍, ତେଣୁକରି ବିଯୋଗ 2 ଲେଖିବା। 13 10ରୁ 3 ଅଧିକ, ତେଣୁକରି ଯୋଗ 3 ଲେଖିବା। ବର୍ତ୍ତମାନ 3 ଭାଗରେ ଉତ୍ତର ହେବ। ଆମେ ଏଇ ଜାଗାରେ ଯେହେତୁ ଯୋଗ ବିଯୋଗ ଉଭୟ ଚିହ୍ନ ଅଛି, ଆମେ ବିଯୋଗ ଚିହ୍ନ ସହିତ ନେବା। ବିଯୋଗ 1 ଗୁଣନ ବିଯୋଗ 2 ଗୁଣନ 3। ମଝି ଭାଗରେ ଦୁଇ ଦୁଇଟି ସଂଖ୍ୟା ନେଲେ ବିଯୋଗ 1 ଗୁଣନ ବିଯୋଗ 2, ତାକୁ ଆମେ ଋଣାଙ୍କ ହିସାବରେ ଲେଖିବା। ଋଣାଙ୍କ 1 ଗୁଣନ ଋଣାଙ୍କ 2 ଯୋଗ ଋଣାଙ୍କ 2 ଗୁଣନ 3, 3 ଧନାଙ୍କ ଅଛି ତେଣୁକରି କୌଣସି ଚିହ୍ନ ଆବଶ୍ୟକତା ନାହିଁ, ଯୋଗ ଋଣାଙ୍କ 1 ଗୁଣନ 3 ହେବ। ବାମ ଭାଗରେ ତୃତୀୟ ସୋପାନରେ ଆମେ 9ରୁ ବିଯୋଗ 2 କରିବା, ତା ସହିତ ଯୋଗ 3 କରିବା। 9 ବିଯୋଗ 2 ଯୋଗ 3।
ତାପରେ ଆମେ ପ୍ରତ୍ୟେକ ଭାଗର ଉତ୍ତର ଆମେ ବାହାର କରିବା। ପ୍ରଥମ ଭାଗରେ ଋଣାଙ୍କ 1 ଗୁଣନ ଋଣାଙ୍କ 2 ଗୁଣନ 3 କଲେ ଦୁଇଟି ଋଣାଙ୍କର ଗୁଣଫଳ ଧନାଙ୍କ ହୁଏ, ତେଣୁକରି ଏଇଟା ଗୁଣଫଳ ହେଇଗଲା 6। ମଝି ଭାଗରେ ଉତ୍ତର ପାଇଲେ ଋଣାଙ୍କ 2, ଋଣାଙ୍କ 7, ଆଉ ଶେଷ ଭାଗର ଉତ୍ତର ପାଇଲେ 10। ଯେହେତୁ ଏଇଟା ଋଣାଙ୍କ ଅଛି, ୟାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା। ସଂଖ୍ୟାରେ ପ୍ରକାଶ କରିକି ଲେଖିଲେ ଏଇଟା ଉତ୍ତର ହେଇଯିବ 936। 7କୁ 10ରୁ ବିଯୋଗ କଲେ 3, 10ରୁ 1 କମ୍ ହେଲେ 9। ବର୍ତ୍ତମାନ ଆମେ ଦେଖିବା 100 ଆଧାରକୁ ନେଇ 3ଟି ସଂଖ୍ୟାର ଗୁଣନ। 100କୁ ଆଧାର ନେବା, 101 ଗୁଣନ 105 ଗୁଣନ 103। 101 100ରୁ 1 ବେଶୀ, କିନ୍ତୁ ଆଧାର 100 ହେଇଥିବାରୁ ଦୁଇଟି ଅଙ୍କ କରି ଲେଖିବା 01। 105 5 ବେଶୀ, ତାକୁ ଯୋଗ 0 ପାଇଁ ଲେଖିବା। 103 3 ବେଶୀ, ତେଣୁକରି ୟାକୁ ଲେଖିବା ଯୋଗ 03। ଉତ୍ତର 3 ଭାଗରେ ହେବ। ପ୍ରଥମ ଭାଗରେ 1 ଗୁଣନ 5 ଗୁଣନ 3 କରିବା, 01 ଗୁଣନ 05 ଗୁଣନ 03। ମଝି ଭାଗରେ 1 ଗୁଣନ 5 କରିବା, ଯୋଗ 5 ଗୁଣନ 3 କରିବା, ଯୋଗ ଆଉ ଯେଉଁ ଦୁଇଟା ସଂଖ୍ୟା ରହିଗଲା 1 ଓ 3, ଏଇମାନଙ୍କର ଗୁଣଫଳ କରିବା 1 ଗୁଣନ 3। ଶେଷ ଭାଗରେ ସବା ବାମ ଭାଗରେ ତୃତୀୟ ସୋପାନରେ 101 ସହିତ 105ର ବିଚଳନ ଓ 103ର ବିଚଳନକୁ ଯୋଗ କରିବା। ଏଇଟା ଅଲଗା ପ୍ରୋସେସ୍ରେ ବି ହେଇପାରିବ, ଅଲଗା କଲେ ବି ହେବ। ପ୍ରଥମ ଭାଗର ଉତ୍ତର ହେଲା 15। ଏଠି ଧ୍ୟାନ ଦେବା, ଆଧାର 100 ହେଇଥିବାରୁ ପ୍ରତ୍ୟେକ ଭାଗରେ ଦୁଇଟି ଲେଖାଏଁ ଉତ୍ତର ରହିବ, ପ୍ରଥମ ଓ ଦ୍ୱିତୀୟ ଭାଗରେ। ତୃତୀୟ ଭାଗରେ ସେଟା ଯେତେ ବି ଉତ୍ତର ରହିପାରେ। ତାହେଲେ ପ୍ରଥମ ଭାଗରେ 15, ଦ୍ୱିତୀୟ ଭାଗରେ 23, ତୃତୀୟ ଭାଗରେ 109 ହେଲା। ତାହେଲେ ୟାର ଉତ୍ତର ଆମେ ପାଇଲେ 10,92,315। 97 ଗୁଣନ 96 ଗୁଣନ 94। 97 100ରୁ 3 କମ୍, ତେଣୁକରି ବିଯୋଗ 03 ଲେଖିବା। 96 100ରୁ 4 କମ୍, ତେଣୁକରି ବିଯୋଗ 04 ଲେଖିବା। 94 100ରୁ 6 କମ୍, ତେଣୁକରି ବିଯୋଗ 06 ଲେଖିବା। ବର୍ତ୍ତମାନ ତିନି ଭାଗରେ ଉତ୍ତର କଲେ ଆମେ ୟାର ବିଯୋଗ ଚିହ୍ନ ସହିତ ଏଇଟା ନେବ, ବିଯୋଗ 3 ଗୁଣନ ବିଯୋଗ 4 ଗୁଣନ ବିଯୋଗ 6। ମଝି ଭାଗରେ ଦୁଇ ଦୁଇଟି ସଂଖ୍ୟାର ଗୁଣନ କରିବା, ବିଯୋଗ 3 ଗୁଣନ ବିଯୋଗ 4 ଯୋଗ ବିଯୋଗ 4 ଗୁଣନ ବିଯୋଗ 6 ଯୋଗ ବିଯୋଗ 3 ଗୁଣନ ବିଯୋଗ 6 କରିବା, ବା ଋଣାଙ୍କ 3 ଗୁଣନ ଋଣାଙ୍କ 6। ୟା ପରେ ଆମେ 97ରୁ 96 ଓ 94ର ବିଚଳନ ଯୋଗ ଥିଲେ ଯୋଗ କରିବା, ବିଯୋଗ ଥିଲେ ବିଯୋଗ କରିବା। ତାହେଲେ 97 ବିଯୋଗ 4 ବିଯୋଗ 6 ହେବ। ପ୍ରତ୍ୟେକ ଭାଗର ଉତ୍ତର ଆମେ ବାହାର କରିବା। ପ୍ରଥମ ଭାଗରେ ୟାର ଉତ୍ତର ହେଲା 4 3 12 172, ଋଣାଙ୍କ ହେଲା 3ଟା ଯେହେତୁ ଅଛି। ମଝି ଭାଗରେ ଦୁଇ ଦୁଇଟି ସଂଖ୍ୟା ଗୁଣନ ହେଇଛି, ତେଣୁକରି ଧନାଙ୍କ ହେବ। ତାହେଲେ ଏଇଟା ହେଲା 54। ତୃତୀୟ ଭାଗରେ ବାହାରିଲା 87। ଏବେ ୟାକୁ ଋଣାଙ୍କକୁ ସଂଖ୍ୟା କରିକି ଲେଖିଲେ ଏହାର ଉତ୍ତର ପାଇଯିବେ ଆମେ 7 ଲକ୍ଷ 8,75,328। ବର୍ତ୍ତମାନ ଆମେ ଦେଖିବା 97 ଗୁଣନ 103 ଗୁଣନ 104। 97 100ରୁ 3 କମ୍, 103 100ରୁ 3 ବେଶୀ, ତେଣୁକରି ଯୋଗ 3 ଲେଖିବା। 104 100ରୁ 4 ବେଶୀ, ତେଣୁକରି ଯୋଗ 04 ଲେଖିବା। ପ୍ରଥମ ଭାଗରେ ବିଯୋଗ 3 ଗୁଣନ 03 ଗୁଣନ 04। ମଝି ଭାଗରେ ଦୁଇ ଦୁଇଟି ସଂଖ୍ୟାର ଗୁଣଫଳ ଲେଖିବା, ବିଯୋଗ 3 ଗୁଣନ 3 ବା ଋଣାଙ୍କ 3 ଗୁଣନ 3 ଯୋଗ 3 ଗୁଣନ 4 ଯୋଗ ଋଣାଙ୍କ 3 ଗୁଣନ 4 ବା ବିଯୋଗ 3 ଗୁଣନ 4। ବାମ ଭାଗରେ ଆମେ 97 ସହିତ 3 ଓ 4କୁ ଯୋଗ କରିବା। 103 ଓ 104ର ବିଚଳନକୁ ଆମେ ଯୋଗ କରିବା, 97 ଯୋଗ 3 ଯୋଗ 4। ବର୍ତ୍ତମାନ ପ୍ରତ୍ୟେକ ଭାଗର ଉତ୍ତର ବାହାର କରିବା। ପ୍ରଥମ ଭାଗରେ ଉତ୍ତର ହେଲା ଋଣାଙ୍କ 36, ଦ୍ୱିତୀୟ ଭାଗର ଉତ୍ତର ହେଲା ଋଣାଙ୍କ 0, ତୃତୀୟ ଭାଗର ଉତ୍ତର ହେଲା 104। ବର୍ତ୍ତମାନ ଋଣାଙ୍କକୁ ସଂଖ୍ୟାରେ ପ୍ରକାଶ କରିବା। ଋଣାଙ୍କକୁ ଆମେ ସଂଖ୍ୟାରେ ପ୍ରକାଶ କଲେ ଏଇଟା ହେଲା ଏଇଟା ହେଇଯିବ, ଆମେ ପାଇଲେ 10,39,064। ବର୍ତ୍ତମାନ ଆମେ ଦେଖିବା 1000 ଆଧାରକୁ ନେଇକି ତିନିଟି ସଂଖ୍ୟାର ଗୁଣନ। 1001 ଗୁଣନ 1005 ଗୁଣନ 1003। 1001 1001 ବେଶୀ, ତେଣୁକରି ଆଧାରରେ 3ଟା ଶୂନ ଥିବାରୁ 001 ଲେଖିବା। 1005, 5 ବେଶୀ, 005 ଲେଖିବା। 1003, 3 ବେଶୀ, ତେଣୁକରି ଯୋଗ 003 ଲେଖିବା। ୟାର ଉତ୍ତର ମଧ୍ୟ ତିନି ଭାଗରେ ହେବ। ପ୍ରଥମ ଭାଗରେ 1 ଗୁଣନ 5 ଗୁଣନ 3 କରିବା। ଦ୍ୱିତୀୟ ଭାଗରେ ମଝି ଭାଗରେ ଦୁଇ ଦୁଇଟି ସଂଖ୍ୟାର ଗୁଣନ, 1 ଗୁଣନ 5 ଆଉ 3 ଗୁଣନ 5। ପରବର୍ତ୍ତୀ ଆଉ ଗୋଟେ ଭାଗ ରହିଗଲା, ଏଥିରେ 1 ଗୁଣନ 03 କରିବା, 1 ଗୁଣନ 3 କରିବା। ବାମ ଭାଗରେ ବା ଶେଷ ଭାଗରେ ଆମେ 1001 ଯୋଗ 5 ଯୋଗ 3 କରିବା। 1001 ସହିତ 1005 ଓ 1003ର ବିଚଳନକୁ ଆମେ ଯୋଗ କରିବା। 1001 ଯୋଗ 005 ଯୋଗ 003। ଏବେ ପ୍ରତ୍ୟେକ ଭାଗର ଆମେ ଉତ୍ତର ବାହାର କରିବା। ପ୍ରଥମ ଭାଗର ଉତ୍ତର ହେଉଛି 15, କିନ୍ତୁ ଆଧାର 1000 ଥିବାରୁ ଏହାକୁ ତିନିଟି ଅଙ୍କ କରି ଲେଖିବା, 0 15। ଦ୍ୱିତୀୟ ଭାଗର ଉତ୍ତର ସବୁକୁ ମିଶାଇଲା 23, ତାକୁ 0 23 ଲେଖିବା। ତୃତୀୟ ଭାଗରେ ଉତ୍ତର ହେଲା 1009। ବର୍ତ୍ତମାନ ସବୁ ଅଙ୍କକୁ ଏକା ସାଙ୍ଗରେ ଲେଖିଦେଲେ ଆମେ ଏହି ଉତ୍ତର ପାଇପାରିବା। ବର୍ତ୍ତମାନ ଦେଖିବା 1001 ଗୁଣନ 998 ଗୁଣନ 1003। 1001, 1000ରୁ 1 ବେଶୀ, ତେଣୁକରି ଯୋଗ 001 ଲେଖିବା। 998, 2 କମ୍, ତେଣୁକରି ବିଯୋଗ 002 ଲେଖିବା। 1003, 3 ବେଶୀ, ତେଣୁକରି ଯୋଗ 003 ଲେଖିବା। ବର୍ତ୍ତମାନ ତିନି ଭାଗରେ ଉତ୍ତର ହେବ। ପ୍ରଥମ ଭାଗରେ ଆମେ ଡାହାଣ ଭାଗରେ 1 ଗୁଣନ ବିଯୋଗ 2 ଗୁଣନ 3 କରିବା। ମଝି ଭାଗରେ 1 ଗୁଣନ ବିଯୋଗ 2 ଯୋଗ ବିଯୋଗ 2 ଗୁଣନ 3 ଯୋଗ 1 ଗୁଣନ 3 କରିବା। ତୃତୀୟ ସୋପାନରେ ଆମେ 1001 ସହିତ 998 ଏବଂ 1003ର ବିଚଳନକୁ ନେଇକି ଯଦି ଯୋଗ ଥିବ ଯୋଗ କରିବା, ବିଯୋଗ ଥିଲେ ଆମେ ବିଯୋଗ କରିବା। ତାହେଲେ 1001 ବିଯୋଗ 2 ଯୋଗ 3 କରିବା। ଏବେ ପ୍ରତ୍ୟେକ ଭାଗରେ ଆମେ ଉତ୍ତର ବାହାର କରିଦେବା। ପ୍ରଥମ ଭାଗରେ ଗୋଟିଏ ଋଣାଙ୍କ ସଂଖ୍ୟା ଅଛି, ତେଣୁକରି ଉତ୍ତର ଋଣାଙ୍କ ବାହାରିବ, ଋଣାଙ୍କ 006, ତିନିଟି ଅଙ୍କ ଯେହେତୁ କରିକି ଲେଖିବା। ଦ୍ୱିତୀୟ ଭାଗରେ ଉତ୍ତର ହେଇଗଲା ଋଣାଙ୍କ 5। ତୃତୀୟ ଭାଗର ଉତ୍ତର ହେଇଗଲା 1002। ବର୍ତ୍ତମାନ ଋଣାଙ୍କକୁ ଆମେ ସଂଖ୍ୟାରେ ପ୍ରକାଶ କରିକି ଲେଖିବା। ତାହେଲେ ଏଇଟା ହେଲା 1 0 0 1 9 9 4 9 9 4। ବର୍ତ୍ତମାନ 4ଟି ସଂଖ୍ୟାର ଗୁଣନ ଦେଖିବା। 4ଟି ସଂଖ୍ୟା ଆମେ କିପରି ଗୁଣନ କରିବା ଦେଖିବା। 11 ଗୁଣନ 12 ଗୁଣନ 13 ଗୁଣନ 14। ଆଧାର 10, 10ରୁ 11 1 ବେଶୀ, ତେଣୁକରି ଯୋଗ 1 ଲେଖିବା। 10ରୁ 12 2 ବେଶୀ, ତେଣୁକରି ଯୋଗ 2 ଲେଖିବା। 10ରୁ 13 3 ବେଶୀ, ତେଣୁକରି ଆମେ ଯୋଗ 3 ଲେଖିବା, 13 ଯୋଗ 3। 14 10ରୁ 4 ବେଶୀ, ମାନେ ଆଧାରରୁ 4 ବେଶୀ, ତେଣୁକରି ଯୋଗ 4 ଲେଖିବା। ବର୍ତ୍ତମାନ ଉତ୍ତର 4 ଭାଗରେ ହେବ। ପ୍ରଥମ ଭାଗରେ 1 2 3 4 ଏମାନଙ୍କର ଗୁଣଫଳ କରିବା। ଦ୍ୱିତୀୟ ଭାଗରେ ତିନି ତିନିଟି ଅଙ୍କ ନେଇକି ଆମେ ତିନି ତିନିଟି ସଂଖ୍ୟା ନେଇକି ଗୁଣନ କରିବା। 1 2 ଆଉ 3 ଗୁଣନ କରିବା। ତାପରେ 2 ଗୁଣନ 3 ଗୁଣନ 4 କରିବା, ଯୋଗ ଲେଖିକି କରିବା। ଗୁଣଫଳ ମଧ୍ୟରେ ଯୋଗ ଚିହ୍ନ ରହିବ। ଗୁଣଫଳ ମଧ୍ୟରେ ଯୋଗ ଚିହ୍ନ ଦେଇକି ଆମେ ଲେଖିବା 2 ଗୁଣନ 3 ଗୁଣନ 4। ତାପରେ 1 ଗୁଣନ 3 ଗୁଣନ 4, ମାନେ 3 ଗୁଣନ 4 ଗୁଣନ 1 ଲେଖିବା, ଯୋଗ 3 ଗୁଣନ 4 ଗୁଣନ 1। ଆଉ ଗୋଟେ ଭାଗରେ 4 ଗୁଣନ 1 ଗୁଣନ 2 ଲେଖିବା। ତଳ ସଂଖ୍ୟା ସହିତ 4 ଗୁଣନ 1 ଗୁଣନ 2 ଲେଖିଲେ। ବର୍ତ୍ତମାନ ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନରେ ଦୁଇ ଦୁଇଟି ସଂଖ୍ୟାର ଗୁଣନ କରିବା। 1 ଗୁଣନ 2, ତାପରେ 1 ଗୁଣନ 3, ତାପରେ 1 ଗୁଣନ 4 କରିବା। 1 ଗୁଣନ 4, ମଝିରେ ସବୁଥିରେ ଯୋଗ ଚିହ୍ନ ରହିବ। 1 ଗୁଣନ 2 ଯୋଗ 1 ଗୁଣନ 3 ଯୋଗ 1 ଗୁଣନ 4 ଯୋଗ, ବର୍ତ୍ତମାନ 2 ସହିତ ନେଇକି ଆମେ ଗୁଣନ କରିବା, 2 ଗୁଣନ 3 ଆଉ 2 ଗୁଣନ 4।
2 ଗୁଣନ 3 ଯୋଗ 2 ଗୁଣନ 4 କରିବା। ତାପରେ ଆଉ ଗୋଟେ ଭାଗ ବଳିଲା 3 ଗୁଣନ 4। ଏ ଜାଗାରେ ପ୍ରତ୍ୟେକ ଚାରୋଟି ଯାକ ଅଙ୍କ, ଚାରିଟି ଯାକ ସଂଖ୍ୟା ପ୍ରତ୍ୟେକ ସହିତ ଥରେ ଥରେ ଗୁଣନ ହେଇଗଲା। ଶେଷ ଭାଗରେ ଆମେ 11 ସହିତ 12, 13 ଓ 14ର ବିଚଳନକୁ ଯୋଗ କରିବା, ଯେହେତୁ ତିନୋଟି ଯାକ ଯୋଗ ସଂଖ୍ୟା ଅଛି। ତାହେଲେ 11 ଯୋଗ 2 ଯୋଗ 3। ଏବେ ପ୍ରତି ଭାଗର ଉତ୍ତର ବାହାର କରିବା। ପ୍ରଥମ ଭାଗର ଉତ୍ତର ହେଲା 24, କିନ୍ତୁ ପ୍ରତ୍ୟେକ ଭାଗରେ ଗୋଟେ ଗୋଟେ ଅଙ୍କ ରହିବ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାଗରେ। ତେଣୁକରି 2 ହାସିଲ ହେଇକି ପର ଘରକୁ ଯିବ। ଦ୍ୱିତୀୟ ଭାଗର ଉତ୍ତର ବାହାରିଲା 50, 5 ହାସିଲ ହେଇକି ପର ଘର ସହିତ ମିଶିବ। ତୃତୀୟ ଭାଗର ଆମେ ଉତ୍ତର ବାହାର କଲେ 35, ଏ ଜାଗାରେ 3 ହାସିଲ ହେଇକି ପର ଘରକୁ ଯିବ, ଚତୁର୍ଥ ଭାଗରେ ସେଇଟା ମିଶିବ। ଏବଂ ଶେଷ ଭାଗରେ ଆମେ ଉତ୍ତର ପାଇଲେ 20। ବର୍ତ୍ତମାନ ଏହି ସଂଖ୍ୟାକୁ ପୁରା ଭାବରେ ଆମେ ଯଦି ଲେଖିବା, 2 ହାସିଲ ହେଇକି 50 ସହିତ ମିଶିବ, 5 ହାସିଲ ହେଇକି 35 ସହିତ ମିଶିବ, ଏହାର 3 ହାସିଲ ହେଇକି 20 ସହିତ ମିଶିଲେ ଏଇଟା ହେଇଗଲା 24,024। 100 ଆଧାର ନେଇକି ଆମେ ଦେଖିବା, 102, 104, 98 ଓ 96। 102 2 ବେଶୀ, ତେଣୁକରି ଯୋଗ 02 ଲେଖିବା। 104 4 ବେଶୀ, ତେଣୁକରି ଯୋଗ 04 ଲେଖିବା। 98 100ରୁ 2 କମ୍, ତେଣୁକରି ବିଯୋଗ 02 ଲେଖିବା। 97 100ରୁ 3 କମ୍, ତେଣୁକରି ବିଯୋଗ 03 ଲେଖିବା। ଉତ୍ତର ୟାର ଚାରି ଭାଗରେ ହେବ। ପ୍ରଥମ ଭାଗରେ ଆମେ 2 ଗୁଣନ 4 ଗୁଣନ ବିଯୋଗ 2 ଗୁଣନ ବିଯୋଗ 3, ବିଯୋଗ ଚିହ୍ନ ଥିଲେ ନିଶ୍ଚିତ ଭାବରେ ସେ ବିଯୋଗ ଚିହ୍ନ ଆମେ ନିଶ୍ଚିତ ଭାବରେ ସେ ଜାଗାରେ ବ୍ୟବହାର କରିବା। ତାହେଲେ 2 ଗୁଣନ 4 ଗୁଣନ ବିଯୋଗ 2 ଗୁଣନ ବିଯୋଗ 3 ବା ଋଣାଙ୍କ 2 ଗୁଣନ ଋଣାଙ୍କ 3 ଆମେ ବ୍ୟବହାର କରିପାରିବା, କହିପାରିବା। ଦ୍ୱିତୀୟ ଭାଗରେ ତିନୋଟି ଲେଖାଏଁ ସଂଖ୍ୟାର ଗୁଣନ କରିବା, 2 ଗୁଣନ 4 ଗୁଣନ ବିଯୋଗ 2, ତାପରେ 4 ଗୁଣନ ବିଯୋଗ 2 ଗୁଣନ ବିଯୋଗ 3 କରିବା, 4 ଗୁଣନ ବିଯୋଗ 2 ଗୁଣନ ବିଯୋଗ 3 ବା ଋଣାଙ୍କ 2 ଗୁଣନ ଋଣାଙ୍କ 3 କରିବା। ତାପରେ ଋଣାଙ୍କ 2 ଗୁଣନ ଋଣାଙ୍କ 3 ଗୁଣନ ଉପର ସଂଖ୍ୟା 2କୁ ଗୁଣନ କରିବା, ଋଣାଙ୍କ 2 ଗୁଣନ ଋଣାଙ୍କ 3 ଗୁଣନ ପ୍ରଥମ ଯେଉଁ 102ର ବିଚଳନ 02କୁ ଗୁଣନ କରିବା। ତାପରେ ଋଣାଙ୍କ 02 03 ସହିତ ଋଣାଙ୍କ 03 ସହିତ 2 ଓ 4କୁ ଗୁଣନ କରିବା, ଋଣାଙ୍କ 03 ଗୁଣନ 2 ଗୁଣନ 4। ତୃତୀୟ ଭାଗରେ ଆମେ ଦୁଇ ଦୁଇଟି ସଂଖ୍ୟାକୁ ନେଇକି ଗୁଣନ କରିବା। ପ୍ରଥମେ 2 ସହିତ ସମସ୍ତଙ୍କୁ ଗୁଣନ କରି ଦେଖିବା, 2 ଗୁଣନ 4, ତାପରେ 2 ଗୁଣନ ବିଯୋଗ 3, ତାପରେ 2 ଗୁଣନ ବିଯୋଗ 3 କରିବା। ତାପରେ 4କୁ ନେଇକି 4 ଗୁଣନ ବିଯୋଗ 2, ତାପରେ 4କୁ ନେଇକି 4 ଗୁଣନ ବିଯୋଗ 3 କରିବା, 4 ଗୁଣନ ବିଯୋଗ 3। ଆଉ ଗୋଟେ ଭାଗ ବଳିଗଲା ବିଯୋଗ 2 ଗୁଣନ ବିଯୋଗ 3। ଏ ଜାଗାରେ ସମସ୍ତ ସଂଖ୍ୟା ପରସ୍ପର ସହିତ ଗୁଣନ ହେଇଗଲା। ବର୍ତ୍ତମାନ ଶେଷ ଭାଗରେ ସବା ବାମ ଭାଗରେ ଆମେ 102 ସହିତ ବାକି ସଂଖ୍ୟାମାନଙ୍କର ବିଚଳନକୁ ଯୋଗ ଥିଲେ ଯୋଗ କରିବା, ବିଯୋଗ ଥିଲେ ବିଯୋଗ କରିବା। ତାହେଲେ 102 ଯୋଗ 4 ବିଯୋଗ 2 ବିଯୋଗ 3। ପ୍ରଥମ ଭାଗର ଉତ୍ତର ଆମେ ପାଇଲେ 48। ଯେହେତୁ ୟାର ଆଧାର 100 ଅଛି, ପ୍ରତ୍ୟେକ ଭାଗରେ ଦୁଇଟି ଲେଖାଏଁ ସଂଖ୍ୟା ରହିପାରିବେ। ଦ୍ୱିତୀୟ ଭାଗର ଉତ୍ତର ହେଲା ଋଣାଙ୍କ 04। ଦ୍ୱିତୀୟ ଭାଗର ଉତ୍ତର 4 ହେଉଛି, କିନ୍ତୁ ତାକୁ ଦୁଇଟି ଅଙ୍କ କରି ଲେଖିବା, ଋଣାଙ୍କ 04। ତୃତୀୟ ଭାଗର ଉତ୍ତର ହେଲା ଋଣାଙ୍କ 16 ଏବଂ ଶେଷ ଭାଗର ଉତ୍ତର ହେଲା 101। ବର୍ତ୍ତମାନ ମଝିରେ ଯେଉଁ ଋଣାଙ୍କ ଗୁଡ଼ାକ ଅଛି ଆମେ ତାକୁ କାଢ଼ିକି ୟାର ଉତ୍ତର ଆମେ ଏକା ସାଙ୍ଗରେ ଲେଖିବା। ତାହେଲେ ୟାର ଉତ୍ତର ଆମେ ପାଇପାରିବା, ଏହିପରି ଭାବରେ ଆମେ ଉତ୍ତର ପାଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓଟି ଅନ୍ୟ ଯେଉଁମାନଙ୍କ ପାଇଁ ଉପଯୋଗୀ ବୋଲି ଅନୁଭବ କରୁଛନ୍ତି ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସମସ୍ତେ ଉପକୃତ ହୋଇପାରିବେ। ଆପଣମାନେ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ